ଅର୍ଥନୀତିରୁ ଧୋଇଯିବ 1.4 ଟ୍ରିଲିୟନ ଡଲାର। ଦେଶର ଅଭିବୃଦ୍ଧିରେ ଲାଗିବ ବ୍ରେକ୍। ଆହୁରି ଉତ୍କଟ ହେବ ଦରଦାମ ସମସ୍ୟା। ସମଗ୍ର ବିଶ୍ୱ ଉପରେ ଶୁଳ୍କ ଲଦିବ ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିବେ ଲିବରେସନ ଡେ। ଟ୍ରମ୍ପଙ୍କ ଘୋଷଣା ମୁତାବକ ଯେଉଁ ରାଷ୍ଟ୍ର ଆମେରିକା ଉପରେ ଯେତିକି ଶୁଳ୍କ ଲଗାଇବେ, ଆମେରିକା ବି ସମାନ ମାତ୍ରାରେ ଟିକସ କଷିବ। ଆଷ୍ଟନ ୟୁନିଭର୍ସିଟି ପକ୍ଷରୁ କରାଯାଇଥିବା ଏକ ଅଧ୍ୟୟନ ଅନୁସାରେ ଟ୍ରମ୍ପଙ୍କ ପ୍ରସ୍ତାବିତ 25% ଶୁଳ୍କ ଯୋଗୁଁ ବିଶ୍ୱ ଅର୍ଥନୀତିରୁ 1.4 ଟ୍ରିଲିୟନ ଡଲାର ଆୟ ପ୍ରଭାବିତ ହେବ। ଏହା ବିଶ୍ୱ ବାଣିଜ୍ୟକୁ ଏକ ପ୍ରକାର ପଙ୍ଗୁ କରିଦେବ। ଆମେରିକା ସହ ବାଣିଜ୍ୟ ଉପରେ ନିର୍ଭରଶୀଳ ରାଷ୍ଟ୍ରଗୁଡ଼ିକର ଜୀବନମାନରେ ଅବନତି ଘଟିବ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ବ୍ଲୁମବର୍ଗ ଅର୍ଥନୀତିଜ୍ଞ ଅନୁସାରେ ଶୁଳ୍କ ବ୍ୟାପକ ଭାବେ ଲାଗୁ କରାଗଲେ ଆମେରିକା ଜିଡିପି 4% ଖସିଯିବ। 2ରୁ 3 ବର୍ଷ ମଧ୍ୟରେ ଦରଦାମ 2.5% ବଢ଼ିଯିବ। ଉପଭୋକ୍ତାଙ୍କ କ୍ରୟ କ୍ଷମତା କମିବ। ଏହି ବାଣିଜ୍ୟ ଯୁଦ୍ଧରୁ ଭାରତ, ବ୍ରିଟେନ, ଜାପାନ ଏବଂ ଦକ୍ଷିଣ କୋରିଆ ଆଦି ରାଷ୍ଟ୍ରଗୁଡ଼ିକ କ୍ଷଣ ସମୟ ପାଇଁ ଉପକୃତ ହୋଇପାରନ୍ତି। ଅନ୍ୟ ବଜାରଗୁଡ଼ିକୁ ରାଷ୍ଟ୍ରଗୁଡ଼ିକର ବାଣିଜ୍ୟ ସମ୍ପ୍ରସାରିତ ହେବ। ଭାରତ ସମେତ ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକ ପାଇଁ ନୂଆ ନୂଆ ରପ୍ତାନୀ ବଜାର ସୃଷ୍ଟି ହେବ। ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅଧୀନରେ ବିକଶିତ ହେଉଥିବା ଇଲେକ୍ଟ୍ରୋନିକ୍ସ, ଫାର୍ମା ଏବଂ ବୟନଶିଳ୍ପ କ୍ଷେତ୍ରରେ ଭାରତ ଲାଗି ସମ୍ଭାବନା ସୃଷ୍ଟି ହେବ ବୋଲି ରିପୋର୍ଟରେ କୁହାଯାଇଛି। ଅନ୍ୟପକ୍ଷରେ ଆମେରିକାରୁ ଭାରତ ଶକ୍ତି, ଅନ୍ୟାନ୍ୟ ଭାରୀ ଯନ୍ତ୍ରାଂଶ ଏବଂ ହାଇଏଣ୍ଡ କମ୍ପୋନେଣ୍ଟ ଆମଦାନୀ କରିଥାଏ। ବାଣିଜ୍ୟ ଯୁଦ୍ଧ ତେଜିବା ଦ୍ୱାରା ଏସବୁ ସାମଗ୍ରୀ ମହଙ୍ଗା ହୋଇଯିବ। ଜିଡିପିରେ ଆମଦାନୀର ସିଂହଭାଗ ଯୋଗଦାନ ରହିଥାଏ। ଏଭଳି କ୍ଷେତ୍ରରେ ବାଣିଜ୍ୟ ଯୁଦ୍ଧ ବିଶ୍ୱ ଜିଡିପିକୁ ସଂକୁଚିତ କରିବ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। 132 ରାଷ୍ଟ୍ରରୁ ଦ୍ୱିପାକ୍ଷିକ ବାଣିଜ୍ୟ ତଥ୍ୟ ଆଧାରରେ ଏହି ରିପୋର୍ଟ ପ୍ରସ୍ତୁତ ହୋଇଛି। ଟାରିଫ କିଙ୍ଗ ଟ୍ରମ୍ପଙ୍କ ଶୁଳ୍କ ନୀତିକୁ ନେଇ ନିବେଶକ ଥରହର। ଇସ୍ପାତଠାରୁ ଆରମ୍ଭ କରି ଫାର୍ମା, ଅଟୋମୋବାଇଲ, ଅଟୋ ଉପକରଣ, ଇଲେକ୍ଟ୍ରୋନିକ୍ସ, ଗହଣା, ରତ୍ନପଥର ଆଦି ଶିଳ୍ପଗୁଡ଼ିକ ଚିନ୍ତାରେ ରହିଛନ୍ତି। ଟ୍ରମ୍ପଙ୍କ ଶୁଳ୍କ ବାଣରେ ଶିଳ୍ପଗୁଡ଼ିକର ଅଣ୍ଟା ବଙ୍କା ହୋଇଯିବ କି, ଏଭଳି ଆଶଙ୍କାରେ ଅଛି ନୀତି ନିର୍ଦ୍ଧାରକ। ଶୁଳ୍କ ସଂକ୍ରାନ୍ତ ଅନିଶ୍ଚିତତା ମଧ୍ୟରେ ଆମେରିକାର ୱାଲଷ୍ଟ୍ରିଟ୍ ସହିତ ସମଗ୍ର ବିଶ୍ୱ ବଜାରରେ ଦେଖାଦେଇଛି ଅସ୍ଥିରତା। ଅନ୍ୟପକ୍ଷରେ ଇରାନ ଏବଂ ରୁଷ ଉପରେ ଆମେରିକାର କଟକଣା ଯୋଗୁଁ ଉପରମୁହାଁ ହୋଇଛି ଅଶୋଧିତ ତୈଳ ଦର। ଆଜି ଅନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା ବ୍ରେଣ୍ଟ କ୍ରୁଡ୍ ଦର 71 ଡଲାର ପାର ହୋଇଛି। ଏହା ଫେବୃଆରୀ ଶେଷ ଭାଗରୁ ସର୍ବୋଚ୍ଚ ସ୍ତରରେ ରହିଥିଲା। ମାର୍ଚ୍ଚର ଅନ୍ତିମ ଦିବସରେ ଏଥିରେ 2.6% ବୃଦ୍ଧି ଦେଖିବାକୁ ମିଳିଛି। ରୁଷ ଏବଂ ଇରାନକୁ ନେଇ ଭୂ ରାଜନୈତିକ ଅସ୍ଥିରତା ଅଶୋଧିତ ତୈଳ ଦରକୁ ବଢ଼ାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଯେଉଁ ରାଷ୍ଟ୍ର ରୁଷଠାରୁ ତେଲ କ୍ରୟ କରିବେ, ସେମାନଙ୍କ ଉପରେ 25%ରୁ 50% ଶୁଳ୍କ ଲଦିବ ଆମେରିକା। ଏହା ଭାରତ ଏବଂ ଚୀନ ଭଳି ପ୍ରମୁଖ ତୈଳ ଆମଦାନୀକାରୀ ରାଷ୍ଟ୍ରଗୁଡ଼ିକୁ ବଡ଼ ଆକାରରେ ବାଧିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।